ଯେହେତୁ ନୂଆ ବର୍ଷ ରହିଛି, ପୁଣି ଏକାମ୍ରବାସୀ ରହିଛନ୍ତି, ନିଶ୍ଚୟ ରୂପେ ଲିଙ୍ଗରାଜଙ୍କ ଠାରୁ ହିଁ ଦର୍ଶନ କରିବା ପରେ ହିଁ ସମସ୍ତେ ନିଜର ନୂଆ ବର୍ଷର ଦିନ ଆରମ୍ଭ କରିବେ। ତେଣୁ ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି ପଛପଟେ ଭିଡ଼ କେତେ ମାତ୍ରାରେ ରହିଛି, କାରଣ ଆପଣ ଦେଖିପାରୁଥିବେ ନିଜେ ଯେ ଯେହେତୁ ନୂଆ ବର୍ଷ ରହିଛି, ନୂଆ ବର୍ଷରେ ଲିଙ୍ଗରାଜ ମନ୍ଦିର ପାଇଁ ବାହାର ସାଇଡ଼ରୁ ଆପଣ ଦେଖିବାକୁ ଚାହିଁବେ ବ୍ୟାରିକେଡ୍ କରାଯାଇଛି ମନ୍ଦିରର ଦୁଇ ପାର୍ଶ୍ୱରୁ, କାରଣ କିଛି ଦିନ ପୂର୍ବରୁ ଲିଙ୍ଗରାଜ ମନ୍ଦିରର ଚତୁଃପାର୍ଶ୍ୱରୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ତେଣୁ ଉଚ୍ଛେଦ ପ୍ରକ୍ରିୟା ପରେ ପରେ ଏବେ ଲିଙ୍ଗରାଜ ଚତୁଃପାର୍ଶ୍ୱ ସମ୍ପୂର୍ଣ୍ଣ ରୂପେ କ୍ଲିନ୍ ହୋଇସାରିଛି। କାର୍ଯ୍ୟ ବି ଜାରି ରହିଛି, କିଛି ସ୍ଥାନରେ ବୃକ୍ଷରୋପଣ ବି କରାଯାଇଛି, କିନ୍ତୁ ଲୋକଙ୍କର ଲମ୍ବା ଲାଇନ୍ ଆପଣ ଦେଖିପାରୁଥିବେ। ଯେହେତୁ ନୂଆବର୍ଷ ରହିଛି, ଦର୍ଶନ କରିବେ ମହାପ୍ରଭୁଙ୍କୁ ସମସ୍ତେ, ତେଣୁ ସମସ୍ତେ ଲାଇନରେ ଅପେକ୍ଷା କରି ରହିଛନ୍ତି। ଲିଙ୍ଗରାଜକୁ ଦର୍ଶନ କରିବେ ମହାଦେବକୁ ଏବଂ ତାପରେ ପରେ ତାଙ୍କର ସେମାନେ ବର୍ଷ ଆରମ୍ଭ କରିବେ। ଅନ୍ୟପଟେ ଆଉ କିଛି ସମୟ ପରେ ମଧ୍ୟ ଏଠାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିବେ, କାରଣ ଆମ ପାଖେ ସୂଚନା ଯାହା ରହିଛି ସେ ମଧ୍ୟ ଏଠାକୁ ଆସୁଛନ୍ତି ଦର୍ଶନ କରିବା ପାଇଁ ଏବଂ ଦର୍ଶନ କରିବା ପରେ ହିଁ ସେ ବି ନିଶ୍ଚୟ ତାଙ୍କ ନୂଆ ବର୍ଷ ଆରମ୍ଭ କରିବେ। ମନ୍ଦିର ଭିତରେ କ'ଣ ରୀତିନୀତି ଚାଲିଛି, କେତେବେଳୁ ଦ୍ୱାର ଖୋଲାଯାଇଛି, କ'ଣ ପୂଜା ଅର୍ଚ୍ଚନା ଚାଲିଛି, ନିଶ୍ଚୟ ପ୍ରତିକ୍ରିୟା ନେବି। ମନ୍ଦିରର ଏଠି ଯିଏ ପୂଜକ ରହିଛନ୍ତି, କ'ଣ ନୂଆ ବର୍ଷର ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। କ'ଣ ରୀତିନୀତି ବର୍ତ୍ତମାନ ଚାଲିଛି ଲିଙ୍ଗରାଜଙ୍କର?
ପବିତ୍ର ଇଂରାଜୀ ନବବର୍ଷ 2020 ମସିହାର ହାର୍ଦ୍ଦିକ ଅଭିନନ୍ଦନ ଶୁଭେଚ୍ଛା। ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ କୃପାରୁ ଏହି ନୂଆ ବର୍ଷ ଆପଣମାନଙ୍କ ପାଇଁ ଖୁସିର ବର୍ଷ ହେଉ ବୋଲି କାମନା କରୁଛି। ସକାଳୁ ଯେମିତି ରୀତିନୀତି ଚାଲିବା କଥା, ଧନୁମାସର ଯେଉଁ ନୀତି ରହିଛି, ପହିଲି ଭୋଗ ନୀତି, ସେମିତି ଚାଲିଛି। ସକାଳୁ 5ଟାରେ ଦର୍ଶନ ଖୋଲି ମଙ୍ଗଳ ଆଳତୀ ହୋଇ ସାହାଣ ମେଳା ହୋଇଥିଲା। ସାହାଣ ମେଳା ବନ୍ଦ ହେବା ପରେ ମହାପ୍ରଭୁଙ୍କର ମହାସ୍ନାନ ବଢ଼ାଯାଇ ଅନ୍ୟାନ୍ୟ ନୀତିକାନ୍ତି ବର୍ତ୍ତମାନ ଚାଲିଛି। 11ଟା ଭିତରେ ସମସ୍ତ ନୀତିକାନ୍ତି ସାରି ସାହାଣ ମେଳା ଦର୍ଶନ ପୁଣି ଥରେ ଖୋଲାଯିବ ଭକ୍ତମାନଙ୍କ ପାଇଁ। ଯେମିତିକି ରୀତିନୀତି ଆମର ପୂର୍ବରୁ ଧାର୍ଯ୍ୟ ହୋଇଥିଲା, ସେଇ ଅନୁସାରେ ଚାଲିଛି। ବର୍ତ୍ତମାନ ସବୁ ନୀତିକାନ୍ତି ଠିକ୍ଠାକ୍ ହିଁ ଚାଲିଛି।
ନୀତିକାନ୍ତି ବର୍ତ୍ତମାନ ସଠିକ ଭାବେ ଚାଲିଛି। କିଛି ଶ୍ରଦ୍ଧାଳୁ ଅଛନ୍ତି, ନିଶ୍ଚୟ ରୂପେ ଦର୍ଶନ କରିକି ଆସିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ କୋଉଠୁ ଆସିଛନ୍ତି ଏବଂ ସେମାନେ ଦର୍ଶନ କରିଲା ପରେ ନିଶ୍ଚୟ ରୂପେ କ'ଣ ସେମାନେ ଯେହେତୁ ନୂଆ ବର୍ଷ ସେମାନେ ଆରମ୍ଭ କରିଛନ୍ତି, ତାଙ୍କ ପ୍ରତିକ୍ରିୟା ତ ନିଶ୍ଚୟ ରୂପେ ମୁଁ ନେବାକୁ ଚାହିଁବି। ସାର୍, ଆପଣମାନେ ଆସିଛନ୍ତି ନୂଆ ବର୍ଷରେ ଲିଙ୍ଗରାଜକୁ ଦର୍ଶନ କରି ଦିନ ଆରମ୍ଭ କରୁଛନ୍ତି, କ'ଣ ବିଶ୍ୱାସ ନା ସବୁଥର ଆସନ୍ତି?
ନାଇଁ, ଏଇଟା ସବୁଥର, ମାନେ ଯେଉଁଥର ଆମେ ସମୟ ପାଉଛୁ ସେଥିରେ ଆସିପାରୁଛୁ, କିନ୍ତୁ ଆସ୍ଥା ତ ସବୁବେଳେ ଅଛି ନା। ଆସ୍ଥାକୁ ତ କେବେ ଆଉ ଇଏ କରାଯାଇପାରିବନି ନା। ଆସ୍ଥା ଆଉ ଭଗବାନ, ତାଙ୍କ ବିନା କିଛି ହେଉନି। ମୁଁ ନିଜେ ଜଣେ ଇଞ୍ଜିନିୟର, କିନ୍ତୁ ମୁଁ ବିଦେଶରେ ବି କାମ କରୁଛି, ଦେଶରେ ବି କାମ କରୁଛି, କିନ୍ତୁ ପ୍ରଭୁଙ୍କ ବିନା ମୋର କିଛି କାମ ଆରମ୍ଭ ହେଇପାରୁନି।
ନୂଆ ବର୍ଷ ରହିଛି, ଦର୍ଶନ ସୁରୁଖୁରୁରେ ହେଲା?
ହୁଁ, ବହୁତ ଭଲ ଭାବରେ ହେଲା। ଏ ତ ଭୋଗ ଚାଲିଗଲା ନା ଭିତରକୁ, ଟିକେ ଆଗରୁ ଯେଉଁମାନେ ଆସିଥିଲେ ହେଇଥିବ, ୟା ପରେ ବି ହେବ। ମୁଁ ଯେଉଁ ସମୟରେ ଆସିଲି ଜଷ୍ଟ ପଶି ଯାଉଥିଲି, ସେଇଠି ବନ୍ଦ କରିଦେଇଛନ୍ତି ସେତିକି।
ରହିଛି, ମହାପ୍ରଭୁଙ୍କୁ ଦର୍ଶନ କଲା ପରେ ଲାଗୁଛି ବର୍ଷ ଖୁସିରେ ଚାଲିବ?
ସେଇଟା ଭଗବାନଙ୍କ ଉପରେ ନିର୍ଭର କଲେ ଆମେ କହିପାରିବା, we just expect.
ନିଶ୍ଚୟ ରୂପେ ବର୍ଷ ଖୁସିରେ ହବ ବୋଲିକା ସମସ୍ତେ ଆଶା ବାନ୍ଧିଛନ୍ତି। ଆଉ ଜଣେ ମହିଳା ଅଛନ୍ତି। ମ୍ୟାଡାମ, ଦର୍ଶନ କଲେ ମହାପ୍ରଭୁଙ୍କୁ, ବର୍ଷ ଆରମ୍ଭ ହଉଛି, କ'ଣ ବିଶ୍ୱାସ ଆଶା ରହିଛି ଆପଣଙ୍କର?
अच्छा है।
क्या लग रहा है, मतलब नया साल है, आप लिंगराज जी को दर्शन किए?
अच्छा है, बहुत अच्छा है। हम आंध्र प्रदेश से आए हैं दर्शन के लिए। अच्छा है, सब कुछ ठीक है।
अब क्या लग रहा है, पूरा साल अच्छे से जाएगा?
अच्छा अच्छा जाएगा, सब कुछ सुखी से अच्छा जाएगा।
ନିଶ୍ଚୟ ରୂପେ ପୁରା ବର୍ଷ ଭଲରେ ଯିବ, ଯୋଉ ବିଶ୍ୱାସ ଆଶା ରହିଛି ସେଇ ଆଶା ବିଶ୍ୱାସକୁ ନେଇ ସମସ୍ତେ ଦର୍ଶନ କରିବାକୁ ଆସିଛନ୍ତି। ଆଉ ଭବାନୀ, ସୂଚନା ଦେବାକୁ ଚାହିଁବି, ନୀତିକାନ୍ତି ଠିକ୍ ରୂପେ ଚାଲିଛି। ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛନ୍ତି ମନ୍ଦିର ଭିତରେ ଏବଂ ବାହାରେ। ମନ୍ଦିର ଭିତରେ ଏବଂ ବାହାରେ ଥିବା ପାଖାପାଖି 18ଟି ସିସିଟିଭି କ୍ୟାମେରା ଶ୍ରଦ୍ଧାଳୁଙ୍କର ଗତିବିଧି ଉପରେ ନଜର ରଖିଛି। ପୋଲିସ ମୁତୟନ ରହିଛନ୍ତି। ଆଉ କିଛି ସମୟ ପରେ କେନ୍ଦ୍ରମନ୍ତ୍ରୀ ମଧ୍ୟ ଖୋଦ୍ ଏଠିକି ଆସିବେ ଏବଂ ସେ ଦର୍ଶନ କରିବେ। ଦର୍ଶନ କରିବା ପରେ ପରେ ସେ ମଧ୍ୟ ନିଜର ନୂଆ ବର୍ଷକୁ ଆରମ୍ଭ କରିବେ। କିନ୍ତୁ ଭିଡ଼ ଯଥେଷ୍ଟ ବେଶୀ ରହିଛି, କାରଣ ସକାଳ 7ଟା ସମୟରେ ଯେତେବେଳେ ଆମେ ଚିତ୍ର ଦେଖିଥିଲୁ ଏଠାରେ ଏତିକି ଭିଡ଼ ନଥିଲା, କାରଣ
ଅର୍ଚ୍ଚନା, ସମସ୍ତଙ୍କୁ ତ ଆପଣ ପଚାରୁଛନ୍ତି ଯେ ସେମାନେ କେମିତି ଆଜି ନୂଆ ବର୍ଷକୁ ସେଲିବ୍ରେଟ୍ କରିବେ, ସେମାନଙ୍କ ପ୍ଲାନିଂ କ'ଣ, ସେମାନଙ୍କ ପ୍ରୋଗ୍ରାମ କ'ଣ। କମ୍ ସେ କମ୍ ଆପଣଙ୍କ ପ୍ରୋଗ୍ରାମ ବିଷୟରେ କୁହନ୍ତୁ ତ।
ନିଶ୍ଚୟ ରୂପେ ଭବାନୀ, ଯେହେତୁ ରାଜକାର୍ଯ୍ୟ ଆଗ, ସେଥିପାଇଁ ପ୍ରଥମେ ତ ଆମେ ଲୋକମାନଙ୍କୁ ହିଁ ସୂଚନା ଦେବୁ, ତାପରେ ପରେ ନିଜ ପାଇଁ ମଧ୍ୟ ସମୟ ବାହାର କରିବୁ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରି ନିଜର ନବବର୍ଷର ଯେଉଁ ଦିନ ରହିଛି ତାକୁ ବି ସୁରୁଖୁରୁରେ ବିତେଇବୁ ଏବଂ ଭଗବାନଙ୍କ ପାଖରେ ଆଶୀର୍ବାଦ ମଧ୍ୟ ଭିକ୍ଷା କରିବି ଯେ ଏ ବର୍ଷ ମୋ ପାଇଁ ଏବଂ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ।